ପୁଣି ଥରେ କର୍ଣ୍ଣାଟକ ରାଜନୀତି ସରଗରମ। ମୁଖ୍ୟମନ୍ତ୍ରୀ କୁମାରସ୍ୱାମୀ ଦେଶ ବାହାରେ ଥିବାବେଳେ ତାଙ୍କ ସରକାର ଉପରେ ଏବେ ବଡ଼ ସଙ୍କଟ। ଦୁଇ କଂଗ୍ରେସ ବିଧାୟକଙ୍କ ଇସ୍ତଫାର ଦିନକ ପରେ ଆଜି 11 ବିଧାୟକ ଇସ୍ତଫା ଦେଉଥିବା ଖବର ସାମ୍ନାକୁ ଆସିଛି, ଯେଉଁଥିରେ ରହିଛନ୍ତି 8 କଂଗ୍ରେସ ବିଧାୟକ, 3 ଜେଡିଏସ୍ ବିଧାୟକ। ରାଜନୈତିକ ଗଳିରେ ଆରୋପ ପ୍ରତ୍ୟାରୋପ ଚାଲିଥିବା ବେଳେ ଏବେ ସମସ୍ତଙ୍କ ନଜର କୁମାରସ୍ୱାମୀଙ୍କ ସିଏମ୍ ଚୌକି କେତେ ସୁରକ୍ଷିତ।
ସରଗରମ କର୍ଣ୍ଣାଟକ ନାଟକ, ପୁଣି ସଙ୍କଟରେ କୁମାରସ୍ୱାମୀ ସରକାର। ଇସ୍ତଫା ଦେଲେ ଆଉ 11 ବିଧାୟକ, 8 କଂଗ୍ରେସ ଓ 3 ଜେଡିଏସ୍ ବିଧାୟକ। ଯେତେ ପ୍ୟାଚ୍ ପକାଇଲେ ତାହା ପର୍ଯ୍ୟାପ୍ତ ହେଉନି। ସଙ୍କଟରେ ଏଚଡି କୁମାରସ୍ୱାମୀଙ୍କ ସରକାର। ଯେଉଁଭଳି ଭାବରେ ବିଧାୟକଙ୍କ ଇସ୍ତଫା ପର୍ବ ଚାଲିଛି, କେତେବେଳେ ବି ଭାଙ୍ଗିପାରେ କର୍ଣ୍ଣାଟକ ସରକାର। ଗତକାଲି ଦୁଇ କଂଗ୍ରେସ ବିଧାୟକଙ୍କ ଇସ୍ତଫା ପରେ ଆଜି ଆଉ 11 ଜଣ ବିଧାୟକ ନିଜ ଇସ୍ତଫା ପତ୍ର ବାଚସ୍ପତିଙ୍କୁ ଦେଇଛନ୍ତି। ଏଥିରେ ରହିଛନ୍ତି 8 ଜଣ କଂଗ୍ରେସ ଓ 3 ଜଣ ଜେଡିଏସ୍ ବିଧାୟକ। ବାଚସ୍ପତିଙ୍କୁ ଇସ୍ତଫା ଦେବା ପରେ ରାଜ୍ୟପାଳଙ୍କୁ ଭେଟିଛନ୍ତି ଅସନ୍ତୁଷ୍ଟ ବିଧାୟକ। ତେବେ ନିୟମ ଅନୁଯାୟୀ ତାଙ୍କ ଇସ୍ତଫା ଗ୍ରହଣ ହେଉଛି କି ନାହିଁ, ତାହା ଆସନ୍ତାକାଲି ସ୍ପଷ୍ଟ ହେବ। ମେଣ୍ଟ ସରକାରକୁ ସୁରକ୍ଷିତ କରିବାକୁ ଜୋରସୋର ଉଦ୍ୟମ ଜାରି ରଖିଛନ୍ତି କଂଗ୍ରେସର ସଙ୍କଟ ମୋଚକ ଡିକେ ଶିବକୁମାର। ସେ କହିଛନ୍ତି, ଯାହା ବି ସମସ୍ୟା ଅଛି ଆମେ ଶୀଘ୍ର ତାର ସମାଧାନ କରିନେବୁ। ଅନ୍ୟପଟେ ଏଭଳି ସ୍ଥିତି ପାଇଁ ବିଜେପିକୁ ସିଧା ଟାର୍ଗେଟ କରିଛନ୍ତି ଶିବକୁମାର।
There's a lot of time. There is a procedure involved in this. No decision can be taken in a very harsh way. Let us see. My BJP friends are doing their best.
ଏପଟେ ପୁରା ଘଟଣା ଉପରେ ନଜର ରଖିଛି ବିରୋଧୀ ବିଜେପି। କର୍ଣ୍ଣାଟକ ବିଜେପି ମୁଖ୍ୟ ବିଏସ୍ ୟେଦୁରପ୍ପା କହିଛନ୍ତି, ମେଣ୍ଟରେ ଯେଉଁ ବିଦ୍ରୋହ ଦେଖାଦେଇଛି ତାହାର ସମାଧାନ ସହଜ ନୁହେଁ। ଆଗକୁ ଆହୁରି ବିଧାୟକ ବିଦ୍ରୋହ କରିବେ। ପୂର୍ବରୁ ଦୁଇ ବିଧାୟକଙ୍କ ଇସ୍ତଫା ପରେ କର୍ଣ୍ଣାଟକରେ ମୋଟ ବିଧାୟକ ସଂଖ୍ୟା ହୋଇଛି 222। ଏବେ ଯଦି 11 ବିଧାୟକଙ୍କ ଇସ୍ତଫା ମଞ୍ଜୁର ହୋଇଯାଏ, ତେବେ ସଂଖ୍ୟା ହୋଇଯିବ 211। ଏଭଳି ସ୍ଥିତିରେ କୁମାରସ୍ୱାମୀଙ୍କ ପାଖରେ 108 ବିଧାୟକଙ୍କ ସମର୍ଥନ ରହିଥିବା ବେଳେ ବିଜେପି ପାଖରେ ରହିଛନ୍ତି 106 ବିଧାୟକ। ଆସନ୍ତାକାଲି ଆମେରିକାରୁ ଫେରିବେ ସିଏମ୍ କୁମାରସ୍ୱାମୀ। ଏହାରି ଭିତରେ ସମସ୍ତଙ୍କ ନଜର କର୍ଣ୍ଣାଟକ ରାଜନୀତି ଆଗକୁ ନେଉଛି କେଉଁ ମୋଡ଼। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।